ପୂଜାରୀ। ଝାରସୁଗୁଡ଼ାରେ ଏସ୍ୟୁଜେର ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗଲା ରବିବାର ଦିନ ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଝାରସୁଗୁଡ଼ାସ୍ଥିତ ହୋଟେଲ ମେଫେୟାରଠାରେ ଏକ ରାଜ୍ୟସ୍ତରୀୟ ସାମ୍ବାଦିକ ସମାବେଶ ଆହ୍ୱାନ ହୋଇଥିଲା। ପ୍ରାରମ୍ଭରେ ନିକଟରେ ଅତୀତ ପରଲୋକ ଘଟିଥିବା ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର କୁମାର ମହାନ୍ତିଙ୍କ ଫଟୋଚିତ୍ର ସମ୍ମୁଖରେ ଅତିଗ୍ରହଣ ଦୀପ ପ୍ରଜ୍ୱଳନ କରିବା ସହ ଶ୍ରଦ୍ଧା ସୁମନ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହ କରୋନା କାଳ ସହିତ ଅନ୍ୟାନ୍ୟ ସମୟରେ ପରଲୋକ ଘଟିଥିବା ଜିଲ୍ଲାର ସମସ୍ତ ସାମ୍ବାଦିକ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଦିବଂଗତ ସାମ୍ବାଦିକ ଶ୍ରୀ ମହାନ୍ତିଙ୍କ ନାମରେ ଏହି ଅସ୍ଥାୟୀ ମଞ୍ଚକୁ ନାମିତ କରାଯାଇ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପଞ୍ଚଗାଁ ମହିମା ସଂସ୍କୃତି ପରିଷଦ ଅନୁଷ୍ଠାନ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ଗୀତଗାନ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାବେଶର ପ୍ରଥମ ଅଧିବେଶନରେ ସହନୀୟ ବିକାଶ ପ୍ରୋତ୍ସାହନ ପାଇଁ ଗଣମାଧ୍ୟମ ଓ ଶିଳ୍ପ ସଂସ୍ଥାଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ ବେଳେ ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ଏଆଇଏମ୍ର ପ୍ରଫେସର ଡକ୍ଟର ସୁଜିତ କୁମାର ପୁରୁଷେଠ, ସମ୍ମାନିତ ଅତିଥି ଭାବେ ବେଦାନ୍ତ କମ୍ପାନୀର ସିଇଓ ଅଜୟ କୁମାର ପାଣ୍ଡେ, ଟିଆର୍ଏଲ୍ କ୍ରୋସିକ୍ କମ୍ପାନୀର ବରିଷ୍ଠ ଅଧିକାରୀ ନିରଞ୍ଜନ ଦାସ, ଜେଏସ୍ଡବ୍ଲ୍ୟୁ ବିପିଏଲ୍ଏସ୍ କମ୍ପାନୀର ବରିଷ୍ଠ ଅଧିକାରୀ ଅନିଲ କୁମାର ସିଂ ପ୍ରମୁଖ ଯୋଗଦାନ କରିଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମ୍ବାଦିକ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ସାମ୍ବାଦିକଙ୍କ ଅଧିକାର ଓ ସୁରକ୍ଷା ଉପରେ ଆଗାମୀ ଦିନରେ ବିଭିନ୍ନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଅଞ୍ଚଳ ବିକାଶ କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକା ଅତୁଳନୀୟ ବୋଲି ଶ୍ରୀ ପୂଜାରୀ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରେ ମିରର ଥିଏଟର ଖିମତ କମିଟି, ଟକ୍କର ବାପା ସେବା ସଦନ, ଚେମ୍ବର ଅଫ୍ କମର୍ସ ସେବା ସଂଗଠନ, ହେଲ୍ପିଂ ହ୍ୟାଣ୍ଡ ବରିଷ୍ଠ ନାଗରିକ ସଂଘ, ଶୁଭଲକ୍ଷ୍ମୀ ମହିଳା ସମବାୟ ସମିତି, ଟାଟର୍ସ ଆସୋସିଏସନ୍, ସ୍ୱସ୍ତିକ କ୍ଲବ, ମହିମା ସଂସ୍କୃତି ପରିଷଦ, ଏଥ୍ ଜୀବନ ଭି, ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, ଆଜକା ସଂଗଠନ ସମେତ ବ୍ୟକ୍ତିଗତ ଭାବେ ରମେଶ ଗାନ୍ଧୀ, ପ୍ରଫେସର ରାହୁଲ ଟଉଲ ସାହୁଙ୍କ ସମ୍ମାନିତ କରାଯାଇଥିଲା। ସେହିପରି ଦ୍ୱିତୀୟ ଅଧିବେଶନରେ ଗଣମାଧ୍ୟମର ବିଶ୍ୱସନୀୟ ବଜାୟ ରଖିବା ଏକ ଆହ୍ୱାନ ଶୀର୍ଷକ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ ଓ ଗ୍ରାମୀଣ ବିକାଶ ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକ, ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଦୀପ କୁମାର ହୋତା, ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବର୍ଷୀୟାନ ସାମ୍ବାଦିକ ମଧ୍ୟରେ ତପସୀଲାଲ ତିୱାରୀ, ଡକ୍ଟର ପ୍ରଦୀପ କୁମାର ହୋତା, ସନ୍ତୋଷ ମିଶ୍ର, ଗରୁଡ଼ଧ୍ୱଜ ଚୌଧୁରୀ, ଗଗନ ବିହାରୀ ସାହୁ, ବିନୟ ଭୂଷଣ ପଟ୍ଟନାୟକ, ଗୋପବନ୍ଧୁ ଶତପଥୀ, ମହମ୍ମଦ ଅଲି, ମାୟାଧର ସରାଫ ପ୍ରମୁଖ ସମ୍ମାନିତ କରାଯାଇଥିଲା। ଆୟୋଜନରେ ଏସ୍ୟୁଜେର ରାଜ୍ୟ ସଭାପତି କୈଳାସ ନାୟକ, ରାଜ୍ୟ ସ୍ପେଶିଆଲିଟି ଟ୍ୟୁବଲାଇନ୍ ଅଧ୍ୟକ୍ଷ, ରାଜ୍ୟ ଉପସଭାପତି ମେହବୁବ ମହତାବ, ରାଜ୍ୟ ଉପସଭାପତି କୀର୍ତ୍ତିଚନ୍ଦ୍ର ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ, ପର୍ଯ୍ୟବେକ୍ଷକ ଶଶାଙ୍କ ଝାଙ୍କର, ଏସ୍ୟୁଜେ ଝାରସୁଗୁଡ଼ା ଜିଲ୍ଲା ଶାଖାର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ, ଜିଲ୍ଲା ସମ୍ପାଦକ ସନ୍ତୋଷ ସାହୁଙ୍କ ସମେତ ଶତ୍ରୁଘ୍ନ ମେହେର, ସଞ୍ଜୀବ ପଟ୍ଟଯୋଶୀ, ଅନିଲ ଅଗ୍ରୱାଲ, ରାଜେଶ ସାହୁ, ବିଜୟ ଶଙ୍କର ଦାସ, ଭି ରମେଶ ମୁଦିଲିଆରୀ, ଦୁଷ୍ମନ୍ତ କୁମାର ପାଣିଗ୍ରାହୀ, ନିରଞ୍ଜନ ମହାନ୍ତି, ରବି ଯାଦବ, ଅନନ୍ୟ ରାଜ ଖଣ୍ଡାଙ୍କ ସହିତ ସରିତ ମିଶ୍ର, ସିଦନ ପ୍ରଧାନ, ମନୋଜ ମେହେର, ସରୋଜ ମିର୍ଦ୍ଧା, ଗୁରୁଚରଣ ବାଗ, ପ୍ରଶାନ୍ତ ମାଝୀ ପ୍ରମୁଖ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
Ready, ready, ready. ଏଟାকে ଉପରେ କର।
ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବା କଥା। ଏଭଳିଆ କନକ୍ଲେଭ ସବୁ ସମୟରେ ସବୁ ଜାଗାରେ ହେବାର ଆବଶ୍ୟକତା ଅଛି ଏବଂ ଯେତେ କନକ୍ଲେଭ ହେବ ଏବଂ ସମାଜର ବିଭିନ୍ନ ବର୍ଗର ଲୋକ ଏଥିରେ ଅଂଶଗ୍ରହଣ କରିବେ, ସେତେ ସମାଜ ରୁଦ୍ଧିମନ୍ତ ହେବ। ସେ କ୍ରମରେ ଆଜି ଶିଳ୍ପ ସଂସ୍ଥା ଏବଂ ସାମ୍ବାଦିକମାନଙ୍କର ବିକାଶରେ ଭୂମିକା ନେଇକି ଯେଉଁ ବିଷୟ ଆଲୋଚନାର ବିଷୟବସ୍ତୁ ଥିଲା, ମୋତେ ଲାଗୁଛି ଝାରସୁଗୁଡ଼ା ପାଇଁ ପ୍ରଯୁଜ୍ୟ ବିଷୟ ଥିଲା। ଏଠି ଗୁଡ଼ିଏ ଶିଳ୍ପାନୁଷ୍ଠାନ ଅଛି। ଏଠି ସାମ୍ବାଦିକମାନେ ମଧ୍ୟ ବହୁତ ଉଚ୍ଚ କୋଟିର ସାମ୍ବାଦିକ ଅଛନ୍ତି ଏବଂ ଏଇଟା ଗୋଟେ ଛୋଟ ଜିଲ୍ଲା, ନବୀନ ଜିଲ୍ଲା, କନିଷ୍ଠ ଜିଲ୍ଲା ଏବଂ ବିକାଶ ଭିମୁଖୀ ଜିଲ୍ଲା, ଯେଉଁଥିରେ ଓଡ଼ିଶାର ସବୁଠାରୁ ବେଶୀ ଶିଳ୍ପ ପ୍ରତିଷ୍ଠା ହେଇଛି। ମୋତେ ଲାଗୁଛି ଯେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ଏଭଳିଆ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କଲେ ଏବଂ ଆଗାମୀ ଦିନରେ ନୂଆ ଝାରସୁଗୁଡ଼ା ଗଠନ କରିବା ପାଇଁ, ସମୃଦ୍ଧ ଝାରସୁଗୁଡ଼ା ଗଠନ କରିବା ପାଇଁ।
ଆଧୁନିକ ଝାରସୁଗୁଡ଼ା ଗଠନ କରିବା ପାଇଁ ସାମ୍ବାଦିକମାନଙ୍କର ଯେଉଁ ଭୂମିକା, ସେ ଭୂମିକାକୁ ସେମାନେ ନିପୁଣ ଭାବରେ ପାଳନ କରିବେ ଏବଂ ନୂଆ ଝାରସୁଗୁଡ଼ା ଜିଲ୍ଲା ଗଠନରେ ସହାୟକ ହେବେ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଆଜ୍ଞା, ଗୋଟିଏ ଜିନିଷ, ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟରେ ଖାଲି ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଛଡ଼ା ଅନ୍ୟ କୌଣସି ପ୍ରକାରର ସାମ୍ବାଦିକମାନଙ୍କ ବ୍ୟବସ୍ଥା କରାଯାଉନି। ତାହା ଉପରେ ରାଜ୍ୟ ସରକାର କେଉଁଭଳି, ନୂଆ କରି ଗଠନ ହେଉଥିବା ରାଜ୍ୟ ସରକାର କେଉଁଭଳି ପଦକ୍ଷେପ ନେବ?
ନୂଆ ଭଳି ଗଠନ ହେଇଥିବା ରାଜ୍ୟ ସରକାର ସମାଜର ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଏଥର ବଜେଟରେ ହେଲା କ'ଣ? କେନ୍ଦ୍ର ବଜେଟ୍ ଏବଂ ରାଜ୍ୟ ବଜେଟ୍ ଉଭୟଟା ଦେଖନ୍ତୁ, ସେଥିରେ ଅଧିକ ଗୁରୁତ୍ୱ ଦିଆଗଲା ମହିଳାମାନଙ୍କୁ, ଜନସଂଖ୍ୟାର 50% ମହିଳା। ଗୁରୁତ୍ୱ ଦିଆଗଲା କୃଷକମାନଙ୍କୁ, ଯେଉଁମାନେ ଆମର ଅନ୍ନଦାତା, 100 ଭାଗରୁ 85 ଭାଗ ହେଲେ କୃଷକ। ଗୁରୁତ୍ୱ ଦିଆଗଲା ଯୁବବର୍ଗକୁ, ଯେଉଁମାନେ ଆଗାମୀ ଦିନରେ ଭାରତବର୍ଷର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ଏବଂ ଓଡ଼ିଶାକୁ ଏବଂ ଭାରତବର୍ଷକୁ ଆଗକୁ ନେବେ। ଚତୁର୍ଥ, ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ। ତେଣୁ କୌଣସି ନିର୍ଦ୍ଦିଷ୍ଟ ପେଶାର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ନାହିଁ। ଯେଉଁ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀ ଭିତରେ ଯେଉଁମାନେ ଆସିବେ ସେମାନେ ଲାଭାନ୍ୱିତ ହେବେ। ରହିଲା ସାମ୍ବାଦିକମାନଙ୍କର କଥା, ଓଡ଼ିଶା ସରକାର ସେ ବାବଦରେ ମଧ୍ୟ ଅଧ୍ୟୟନ କରୁଛନ୍ତି, ଚିନ୍ତା କରୁଛନ୍ତି। ଅନ୍ୟ ରାଜ୍ୟରେ କ'ଣ ସୁବିଧା ସୁଯୋଗ ମିଳୁଛି, ତାକୁ ମଧ୍ୟ ଆମେ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରୁଛୁ। ଚେଷ୍ଟା କରୁଛୁ ସାମ୍ବାଦିକ, ମୂଳତଃ ଗ୍ରାମୀଣ ସାମ୍ବାଦିକ, ଯେଉଁମାନଙ୍କର ପ୍ରକୃତରେ ସାମ୍ବାଦିକତା କରିବା ସାଙ୍ଗରେ ସାଙ୍ଗରେ ସମାଜର ବିଭିନ୍ନ ସତ୍ୟକୁ ପରିବେଷଣ କରୁଛନ୍ତି, ତାଙ୍କର ସ୍ୱାର୍ଥ ନିହିତ ଯେଉଁ ବିଷୟ ଅଛି, ତାଙ୍କର ଦୈନନ୍ଦିନ ଜୀବନର ଯେଉଁ ବିଷୟ ଅଛି, ସେ ବାବଦରେ ମଧ୍ୟ ଇନ୍ସୁରାନ୍ସ କଭରେଜ ତ ହେଇସାରିଛି, ବାକି କ'ଣ ଆନୁଷଙ୍ଗିକ ବିଷୟ ଅଛି, ରାଜ୍ୟ ସରକାର ବିଚାର କରିବେ।
ଯେ ତରଫରୁ ଆଜି ଝାରସୁଗୁଡ଼ାରେ ଗୋଟେ ଆହ୍ୱାନର ଗୋଟେ ସବଜେକ୍ଟ ରଖିଥିଲି, ଯେଉଁ ସବଜେକ୍ଟକୁ ନେଇ ତାଙ୍କର ଅଲ୍ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ହେଇଛନ୍ତି ଏବଂ ଦୀର୍ଘ ସମୟ ଆଲୋଚନା ହେଇଛି। ଦୁଇଟି ସତ୍ରରେ ବିଭକ୍ତ ହୋଇ କାର୍ଯ୍ୟକ୍ରମକୁ ଆଲୋଚିତ କରିଛନ୍ତି। ମୋର ସୌଭାଗ୍ୟ ବି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର ସୌଭାଗ୍ୟ ପାଇଥିଲି। ନିଶ୍ଚିତ ଭାବରେ ଆମେ ସମାଜର ଯଦି ଚିନ୍ତା କରିବା, ଦେଶର ଯଦି ଚିନ୍ତା କରିବା, ଗଣତନ୍ତ୍ର ଏ ଚତୁର୍ଥ ସ୍ତମ୍ଭର ବି ଭୂମିକା ବହୁତ ଅଛି। ଏ ଭୂମିକା ଯଦି ଠିକ୍ ଭାବରେ ଯଦି ନିର୍ବାହ ହୋଇପାରିବ, ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ନୂଆ ଦିଶା ମିଳିପାରିବ। ସେଇ ଦୃଷ୍ଟି ନେଇ ମୋ ଆହ୍ୱାନ ବି ରହିଲା ଯେ ଆଗାମୀ ଦିନରେ ଆପଣମାନେ ସମାଜ ପାଇଁ ନିଜକୁ ଜଣେ ସୁନାମଧନ୍ୟ ସାମ୍ବାଦିକ ଭାବରେ ପ୍ରତିଷ୍ଠିତ କରନ୍ତୁ। ଏବଂ ତାଙ୍କର ଦାବି ରହିଲା କିଛି ବିଷୟ, ସେ ବିଷୟକୁ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖରେ ରଖିବି, ତାଙ୍କର ବି ଆଶା ପୂରଣ ହଉ। କିନ୍ତୁ ଆହ୍ୱାନର ସେମାନେ ଯେଉଁ ଶବ୍ଦ ରଖିଛନ୍ତି, ସେ ଆହ୍ୱାନକୁ ସେମାନେ ଯଦି ଠିକ୍ ଭାବରେ ପ୍ରତିପାଦିତ କରିପାରିବେ, ନିଶ୍ଚିତ ଭାବରେ ଆମ ସମାଜ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ଆଗକୁ ବଢ଼ିପାରିବା।
ତେବେ ବିଭିନ୍ନ ଅନ୍ୟ ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ତେବେ ନୂତନ କରି ଗଠନ ହୋଇଥିବା ବିଜେପି ସରକାର ଓଡ଼ିଶାରେ ସାମ୍ବାଦିକମାନଙ୍କ ପାଇଁ କ'ଣ ସବୁ ନୂଆ ଯୋଜନା ଆଣିବ?
ନିଶ୍ଚିତ ଭାବରେ ଆପଣ ଯେଉଁ ବିଷୟ ରଖିଛନ୍ତି, ଏ ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁମାନେ 24 ବର୍ଷ ନ କଲେ ତାଙ୍କ ପାଇଁ ପ୍ରଶ୍ନ କିଛି ନାହିଁ। କୌଣସି ସମ୍ବାଦରେ ଦେଖିପାରିଲିନି, କେବେ ବି ପ୍ରକାଶିତ ହେଲା ନାହିଁ। ଏ ପ୍ରକାର ପାତର ଅନ୍ତର ନୀତି ଯଦି ହୁଏ, ସେଠି ସମାଜ କ୍ଷତି ହେଉଛି। ହେଇପାରେ ଗୋଟେ ୟୁନିୟନର କ୍ଷତି ହେଇପାରେ ଆପଣ କହୁଥିବା ଦୃଷ୍ଟି, କିନ୍ତୁ ଆମେ ସମାଜର ଲକ୍ଷ୍ୟରୁ ଲକ୍ଷ୍ୟ, ସମାଜକୁ ଲକ୍ଷ୍ୟରେ ରଖି କାମ କଲେ ଆପଣ ଦାବି କରୁଥିବା ବିଷୟରୁ ଅଧିକ ବି ପାଇପାରିବେ, ଏଥିରେ ଦ୍ୱିମତ ନାହିଁ। ମୁଁ ଯେତେବେଳେ 2000 ମସିହାରେ କୋଏଲେସନ୍ ଗଭର୍ଣ୍ଣମେଣ୍ଟରେ ଥିଲୁ, ଆମେ ସେଇ ସମୟରେ ବହୁତ କିଛି ଆମେ ବ୍ୟବସ୍ଥା କରିଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିରୋ। ଏ ପ୍ରକାର ନ ହଉ। କହିବା ଅଛି ଉଦ୍ଦେଶ୍ୟ ହେଲା, ଯିଏ ବି କାମ କରୁଛୁ ଆମେ ସମାଜ ପାଇଁ କାମ କରୁ। ଆଉ ସମାଜ ପାଇଁ ଯଦି କାମ କଲା, ନିଶ୍ଚିତ ଭାବରେ ତାଙ୍କର ପୂରଣ ହେବା ଜିନିଷ ପୂରଣ ହେଇପାରିବ। କାରଣ ଆପଣ ଅନୁଭବ କରିପାରିଥିବେ, କିଏ ଭାବିଥିଲା କି 24 ବର୍ଷ ଶାସନ କଲା ଭିତରେ ଯେଉଁ ମହିଳାମାନଙ୍କୁ ଯେଉଁମାନେ ନିଜର କାମରେ ଲଗାଉଥିଲେ, ଆଜି ସୁଭଦ୍ରା ଯୋଜନାରେ ଆଜି ନୂଆ ସରକାର 50,000 ଟଙ୍କାର ବ୍ୟବସ୍ଥା କରିବ, 31 ଟଙ୍କା ଧାନ କିଣା ହେବ, 100 ଟଙ୍କା ବୋନସ୍ ଦେଇପାରିଲେନି 24 ବର୍ଷ ଭିତରେ, କିନ୍ତୁ ନୂଆ ସରକାର ବି ଆଜି ଏ ପ୍ରକାର ବ୍ୟବସ୍ଥା କରୁଛି। ଆପଣ ଯେଉଁ ଆଶା ରଖିଛନ୍ତି, ସେ ଆଶାକୁ ଆମେ ଆମର ଦଳମତ ନିର୍ବିଶେଷରେ ଆମେ କାମ କରୁ। ତ ସେଇ ଦୃଷ୍ଟିରୁ ମୋର ଦଳ ନିଶ୍ଚିତ ଭାବରେ ବିଚାର କରିବ।
ମିଡ଼ିଆ କନକ୍ଲେଭ୍ ହେଉଥିଲା, ସେଥିରେ ଆଜି ଯୋଗ ଦେଲେ, କ'ଣ କହିବେ?
ଦେଖନ୍ତୁ, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଦ୍ୱାରା ଆୟୋଜିତ ଯେଉଁ ଆଜିର ଏ ସମ୍ମିଳନୀ, ଯେଉଁ କନକ୍ଲେଭ୍, ନିଶ୍ଚିତ ଭାବରେ ଏହାର ବହୁତ ମହତ୍ତ୍ୱ ରହିଛି ଏବଂ ସାମ୍ବାଦିକତା, ବାସ୍ତବ ସାମ୍ବାଦିକତା ପ୍ରକାଶ କରିବା ଏକ ଆହ୍ୱାନ, ଇଏ ଅତ୍ୟନ୍ତ ଗୋଟେ ସମସ୍ତଙ୍କ ପାଇଁ, ସମସ୍ତ ସମ୍ବାଦ ଜଗତ ପାଇଁ ଏକ ଶିକ୍ଷଣୀୟ ବିଷୟ ଏବଂ ତାକୁ ଅନୁଧ୍ୟାନ କରିବା ଏବଂ ସାମ୍ବାଦିକତାର ଏବଂ ସମ୍ବାଦର ଖବରକାଗଜ ମାଧ୍ୟମରେ ହେଉ, ୱେବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ତାର କେତେ ମହତ୍ତ୍ୱ ଅଛି ଏବଂ ସାମାଜିକ ଜୀବନରେ କିଭଳି ଭାବରେ ତାର ପ୍ରଭାବ ପକାଇଥାଏ, ନିଶ୍ଚିତ ଭାବରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ବିଶେଷ କରି ଝାରସୁଗୁଡ଼ାରେ ଏଭଳିଆ ରାଜ୍ୟସ୍ତରୀୟ ସମାବେଶ କରିଥିବାରୁ ମୁଁ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏବଂ ୟାର ସଫଳତା ସେତେବେଳେ ହେବ ଯେତେବେଳେ ଲୋକଙ୍କ ପାଖରେ ସତ୍ୟାସତ ପହଞ୍ଚିବ ଏବଂ ନ୍ୟୁଜ୍ ମେକରମାନଙ୍କର ଭୂମିକା ବାହାରିବ, ନ୍ୟୁଜ୍ ଟ୍ରେଡରମାନଙ୍କର ଭୂମିକା କମିବ, ସେତେବେଳେ ୟା ସଫଳତା ହେବ। ମୁଁ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି ଏବଂ ଆଗକୁ ଏଭଳିଆ କାର୍ଯ୍ୟକ୍ରମ ଆହୁରି ଅଧିକ ଭାବରେ ହେବା କଥା, ଯାହାଫଳରେ କି ସମାଜରେ ସଚେତନତା ବୃଦ୍ଧି ହେବ। ମୁଁ ଏଥିରେ ସାମିଲ ହେଇଥିବା ଲାଗି ତାଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା, ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ରାଜ୍ୟ ସରକାର ନୂତନ କରି ଗଠନ ହେଇଥିବା ବିଜେପିର ସରକାର ସାମ୍ବାଦିକ ପାଇଁ ନୂଆ ଯୋଜନା କିଛି ଆଣିବାର ଅଛି କି?
ଦେଖନ୍ତୁ, 25 ବର୍ଷ ହେଲା ଗୋଟେ ସରକାର ରିମୋଟ୍ କଣ୍ଟ୍ରୋଲରେ ଚାଲୁଥିବା ଗୋଟେ ସରକାର ଥିଲା। ଏବେ ଲୋକଙ୍କ ସରକାର ପ୍ରତିଷ୍ଠା ହେଇଛି, ଆପଣମାନଙ୍କର ସମସ୍ତଙ୍କର ଏ ସରକାର ଏବଂ ଯେଉଁଟା ଠିକ୍ ହେବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଏ ସରକାର ନିଷ୍ପତ୍ତି ନେବ। ଏ ସରକାର କୌଣସି ବ୍ୟକ୍ତିର, କୌଣସି ଦଳର ନୁହେଁ, ଏଇଟା ଆପଣମାନଙ୍କର ସରକାର। ତେଣୁ ଆପଣମାନେ ଏଥିରେ ନିଶ୍ଚିନ୍ତ ରୁହନ୍ତୁ।